ସିଏ ଆପଣଙ୍କ ଝିଅ ଥିଲା, ଏବେ ସିଏ ମୋ ସ୍ତ୍ରୀ, ମୁଁ ତା ସ୍ୱାମୀ। ସ୍ୱାମୀ ହିସାବରେ ସ୍ତ୍ରୀକୁ କୌଣସି କାରଣ ଥାଇ ହାତ ଉଠେଇ ମାଡ଼ ମାରିବା ସ୍ୱାମୀର ଗୋଟେ ସାମାଜିକ ଅଧିକାର। କିନ୍ତୁ ବିନା କାରଣରେ ହାତ ଉଠେଇ ମାଡ଼ ମାରିବା ଫଣ୍ଡାମେଣ୍ଟାଲ ରାଇଟ୍, ଏମିତି ମୌଳିକ ଅଧିକାର।
କିଛି ଅସୁବିଧା ହେଇଛି, ସେ ଚାଲି ଆସିଛି। ସ୍ୱାମୀ ହିସାବରେ ଆସିଛି ତାକୁ ବୁଝେଇବାକୁ ନା ମାଡ଼ ମାରିବାକୁ?
ଆପଣ କଣ କାହାକୁ ବୁଝେଇବି ମୁଁ? ବାହାଘର କେଇଟା ଦିନ ହେଇଛି, ମୁଁ ଏଠି କାହାକୁ ବୁଝେଇବି? ଆପଣ ସେ କଥା ଝିଅକୁ ପଚାରନ୍ତୁ, ତା ମୁଁ ଶୁଣିବାକୁ ଚେଷ୍ଟା କରନ୍ତୁ।
ଝିଅଟା ତ ମୁଁ ମନା କରୁନି, ହେଲେ ତାକୁ ଯାହା ପଚାରୁଛି ସେ କିଛି ବି କହୁନି।
ନାଇଁ ନାଇଁ, କହିବନି ଏ କଥା, ସେ କହିବ ନାହିଁ। ତାପରେ ପର୍ଟିକୁଲାର ଏଇ କଥାଟାକୁ ସେ କାହା ଆଗରେ କହିପାରିବ ନାହିଁ। ସେ କଥାଟା ମୁଁ କହୁଛି। ଆପଣଙ୍କ ଝିଅକୁ ମୁଁ ଭଲ ପାଇକି ବାହା ହେଇଛି, ଏଇଟା ସମସ୍ତେ ଜାଣିଛନ୍ତି। ଆମ ଲଭ୍ ମ୍ୟାରେଜ। ମୋ ପରେ ତାର ଆଉ ଜଣଙ୍କ ସହିତ ସମ୍ପର୍କ ଅଛି, ଆଉ ଯାହାକୁ ଦେଖା କରିବା ପାଇଁ ସେ ଲୁଚି ଲୁଚି ଏଇଠିକି ଆସୁଛି।
ମିଛ, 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 ମିଛ।
ମୁଁ ବି କହୁଛି ମିଛ। ସତଟା କଣ କୁହ? ମୁଁ ବି କହୁଛି ମିଛ। ଏସବୁ ଗୋଟେ ଷ୍ଟୋରି ଏମିତି ଗୋଟେ ବନେଇଦେଲେ, କାହିଁକି ଆସୁଛି ବାପ ଘରୁ, କାହିଁକି ଆସିଛି, ଗୋଟେ କହିଦେଲେ ଗାଡ଼ିଟା ଦେଖା କରି ଆସୁଛି। ଆଜିକାଲି କହି ହେଇପାରେ। ମୁଁ ବି କହୁଛି କଥା ମିଛ। ସତଟା କଣ, କାହିଁକି ଆସିଛି, କଣ ପାଇଁ ଆସିଛି, ବାରମ୍ବାର କହୁଛି, ସେଟା ଏବେ ରାକ୍ଷୀ ବହୁତ ଶୁଣିବାକୁ ଚାହେଁ।
ହ୍ୟାଲୋ, ଏଇ ଶୁଣିପାରୁଛୁ ତ? ଜଇଁ ପୁଅ କଣ କହୁଛନ୍ତି ଶୁଣିପାରୁଛୁ ତ? ଆମକୁ କି ନିନ୍ଦା ଦଉଛନ୍ତି।
ହଁ, ରାଗନ୍ତୁନି, ଆରାମସେ କୁହନ୍ତୁ।
ଏତେ ପରେ ତୁ ଚୁପ୍ ହେଇ ଛିଡା ହେଇଛୁ କେମିତି?
ଚୁପ୍ ନ ରହିଲେ ମହାପ୍ରଳୟ ହବ। ତୋ ଛାତିଟା ଫାଟିଯିବ। ମୁଁ ତ କାନ୍ଦୁଛି, ତୁ ବି ଆତ୍ମହତ୍ୟା କରିଦେବୁ।
ମୋର କିଛି ହବନି, କିଛି ହବନି ମୋର। କହ କଣ ହେଲା ଯୋଉଥିପାଇଁ ଚଉଠି ପରଦିନ ତୁ ଘରକୁ ଚାଲି ଆସିବୁ? କହ କଣ ହେଇଛି?
ଏଇଥିପାଇଁ ଚାଲି ଆସିଛି ଯେ ଇଏ ମତେ ପ୍ରେମ କରି ମତେ ଭଲ ପାଇ ବାହା ହେଇଥିବା ମୋ ସ୍ୱାମୀ ଅକ୍ଷାଜ ମହାପାତ୍ର ଜଣେ ନାରୀ ଦଲାଲ। ଜଣେ ନାରୀ ମାଂସ ଲୋଭୀ। ମାଂସ ଲୋଭୀ।
ଏଇଥିପାଇଁ ଚାଲି ଆସିଛ ଟୁଟୁ। ଏକଥା ଅକ୍ଷାଂଶ ଆଗରେ ତା ନାଁରେ କହିବାକୁ ତମେ ସାହସ କରିପାରିଲ କେମିତି ବୋ?
ତମ ସାହସ କେମିତି ହେଲା? ତମ ସାହସ କେମିତି ମୋ ମା ଉପରକୁ ହାତ ଉଠେଇ?
କାହିଁକି ପାଟି କରୁଛୁ? କାହିଁକି ପାଟି କରୁଛୁ? ଏଇଥିପାଇଁ ନା ଅକ୍ଷାଂଶ ମତେ ମାରିବାକୁ ହାତ ଉଠାଇଲେ? ମୁଁ ତ କହୁଛି ସିଏ ମତେ ମାରିବା ଉଚିତ।
ନାଇଁ ମା।
ତୋ ପରି ଝିଅ ଜନ୍ମ କରୁଥିବା ମା ମାଡ଼ ଖାଇବା ଉଚିତ।
ନାଇଁ ମା, ନାଇଁ, ନାଇଁ ମା, ନାଇଁ।
କେମିତି ଲାଗୁଛି? ହଁ, ଆମେ କଣ ତତେ ଏମିତିକା ବର ବାହା ଦେଇ ପାରିଥାନ୍ତୁ? ଆମେ ତ ଭିକାରୀ। ତୋ ବର ତ ବହୁତ ବଡ ଲୋକ, ପ୍ରେମ କରି ବାହା ହେଇଛୁ ନା?
ମୋର ଭୁଲ ହେଇଯାଇଛି ମା, ମୋର ଭୁଲ ହେଇଯାଇଛି ଲୋ।
ଜୀବନଟା ଗୋଟେ ରେଳ ଧାରଣା ହେଲେ ବୟସ ଗୋଟେ ଟ୍ରେନ। ଯିଏ ଦୁଇ ଧାରଣକୁ ପାସ୍ କରେ ସେ ଆଗାମୀ ଷ୍ଟେସନରେ ପହଞ୍ଚେ, ଆଉ ଯିଏ ବାଲାନ୍ସ ହରାଏ ତାର ଦୁର୍ଘଟଣା ହୁଏ। ଦେଖ, ଆଗାମୀ ଦୁର୍ଘଟଣା ତୁ ବଞ୍ଚୁଛୁ ନା ମରୁଛୁ?
ତୁ ସେମିତି କହନି ଆଉ, ତୁ ମତେ ସେମିତି କହନି ଲୋ ମା।
ବାପା ମା ଗୁରୁ ଗୁରୁଜନ ଲୋକଙ୍କ କଥାକୁ ବେଖାତିର କରି ଯୋଉ ପୁଅ ଝିଅମାନେ ପାଠ ପଢିବାକୁ ଯିବା ବାହାନାରେ ଯାଇ ପ୍ରେମ କରନ୍ତି।
ପ୍ରେମିକ ମାନେ କେବେ ସ୍ୱାମୀର ଚରିତ୍ର ନିଭେଇ ପାରନ୍ତି କି ସେଭଳି ଝିଅମାନେ କେବେ ସ୍ୱାମୀର ସ୍ତ୍ରୀ ହେଇପାରନ୍ତି? ବରଂ ତୋରି ଭଳି ମାଡ଼ ଖାଆନ୍ତି, ମାଡ଼।
ମୋର ଭୁଲ ହେଇଯାଇଛି ମା, ମୋର ଭୁଲ ହେଇଯାଇଛି ଲୋ। ଏ ମା, ଏ ମା, ମୁଁ ସତ କହୁଛି, ମୁଁ ଆଉ କୋଉଠିକି ଯିବିନି। ମୋର କାହାର ସ୍ତ୍ରୀ ହବା ଦରକାର ନାହିଁ, ମୁଁ କୋଉଠିକି ଯିବିନି। ମୁଁ ତୋ ପାଖରେ ରହିବି ଲୋ ମା, ମୁଁ ତୋ ପାଖରେ ରହିବି।
ଏ ଡୁଡୁ, ମାନେ ଏଇଟା କଣ ତମ ଶେଷ ନିଷ୍ପତ୍ତି?
ସର୍ବଶେଷ ନିଷ୍ପତ୍ତି।
ମାନେ ଏକାଥରେ ସର୍ବଶେଷ, ଏପଟେ ମଝି ବି ନାହିଁ। ଚାଲ। ଆରମ୍ଭ। ଏବେ ଯିବ, ଅଳ୍ପ ଯିବ, ଚାଲ। ବନ୍ଧୁକୁ ବନ୍ଧୁ ସହିତ ଆରାମ ସେ, ଆରାମ ସେ, ଆରାମ ସେ।
ମା, ମୁଁ ଯିବିନି।
ଜିଦି କରନି, ଜିଦି କରନି।
ମା, ମୁଁ ତାଙ୍କ ସହିତ ଗଲେ ସେ ମତେ ଗୋଟେ ବିକିଦେବ, ନା ନହେଲେ ମତେ ମାରିଦେବ ମା।
ତୋ ଭାଗ୍ୟରେ ଯାହା ଥିବ ସେଇଆ ହବ।
ଏ ମା, ଆରେ ତୁ ବୁଝୁନୁ କାହିଁକି? ତୋ ଝିଅଟା ମରିଯିବ ଲୋ।
ଖବର ପାଇଲେ ମୁଣ୍ଡ ଧୋଇ ଗାଧେଇ ପଡ଼ିବି, ହେଲେ ତୋ ଶବ ଦେଖିବାକୁ ମୁଁ ଯିବିନି।
ଶୁଣିପାରିଲ ତ, ମାର ପଣତ ତଳେ ଲୁଚୁଥିଲ। ଆରେ ମାନେ ବନ୍ଧୁ, ବସ୍, ଝିଅ ଗଲା, ବାସ୍ ସଇଲା, ଫିନିଶ। ଏମାନେ ବନ୍ଧୁ, ଏମାନେ ଟିକେ ବଞ୍ଚିବ ଦିଅ ଟିକେ, ବାବା ମାଙ୍କୁ ଟିକେ ବଞ୍ଚିବ ଶାନ୍ତି ଦିଅ। ବିଟୁ, ଆମ ଘରେ ନୂଆ ବୋହୂ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରୁଛନ୍ତି। ମାନେ କେମିତି କଣ ମୋ ସାଙ୍ଗ ଗୁଡାକ ବାଇଆ ବାଡ଼େଇ ହେଉଛି।
ମା, ମୁଁ ଯିବିନି ମା, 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 ମା।
ତ ବାଧ୍ୟ ହେଇ ଏଇଠୁ ଆମ୍ବୁଲାନ୍ସର ବ୍ୟବସ୍ଥା କରିବି।
ଆଲୋ, ତୁ ଜ୍ୱାଇଁପୁଅଙ୍କ କଥା ରାଜି ଯାଉ କାହିଁକି? ବାହାଘର ପରେ ଝିଅ ବାପ ଘର ପାଇଁ କୁଣିଆ, ଶାଶୁ ଘର ତୋ ପାଇଁ ସବୁ କିଛି। ବଞ୍ଚିବୁ ତ ସେଇ ଘରେ ରହିବୁ, ମଲା ପରେ ସେଇ ଗାଁ ମଶାଣିରେ ପୋଡ଼ା ହବୁ।
ଆଲୋ, ତୁ ବୁଝୁନୁ କାହିଁକି? ମାଡ଼କୁ ଭୟ ନାହିଁ, ଗାଳିକୁ ବି ଭୟ ନାହିଁ, କାନ୍ଦିବାକୁ ମନ ନାହିଁ କି ମରିବାକୁ ମନ ନାହିଁ।
ତୁ ବୁଝୁନୁ କାହିଁକି? ବାହାଘର 5ଟା ଦିନ ହେଇନି, ତୁ ଆସି ଘରେ ରହିଲେ ବାଛନ୍ଦ ହେଇଯିବୁ।
ବେଶ୍ୟା ତ ହେବିନି ନା। ବେଶ୍ୟା ତ ହେବିନି ନା ମା। ହେ ମା, ମୁଁ ସତ କହୁଛି ଲୋ। ମୁଁ ମୋ ସ୍ୱାମୀ ସହିତ ମୋ ଶାଶୁ ଘରକୁ ଗଲେ ସେ ମୋତେ ମୋଟା ଅଙ୍କର ଟଙ୍କା ବଦଳରେ ପର ପୁରୁଷ ପାଖରେ ବିକିଦବ ଲୋ। ଠିକ ସେମିତି କାଲି ରାତିରେ ଇଏ ମତେ ଆଉ ଜଣଙ୍କ ସ୍ତ୍ରୀ ସଜେଇ ଦେଇଦେଲା। କାଲି ରାତିରେ ମୋ ସ୍ୱାମୀ ସହିତ ମୋର ବାସର ରାତି କଟିନି ଲୋ, କଟିଛି ଆଉ ଜଣଙ୍କ ସାଥିରେ। ସିଏ ପୁଣି ମୋ ବାପା ବୟସର ମଣିଷ।
ବନ୍ଦ କର, ଏ ପାଗଳ, ବନ୍ଦ କର।
ହେ ମା, ମା, ସେ ଲୋକଟା ଯେତେବେଳେ ମତେ ଜୋର କରି ବଳାତ୍କାର କରୁଥିଲା ନା, ସେତେବେଳେ ମୋର ଖାଲି ତୋ କରିବାର ନିଶା ହଉ, ତୋ ମାର ମୁଖ ନଯାଇ ତୁ ଯୋଉ ଭୁଲ କରିଛୁ, ତୁ ସିନା କାନ୍ଦି ପାରିବୁନି, ହେଲେ ତୋ ଆଖିରୁ ଖାଲି ରକ୍ତ ଝରିବ।
ବିଲକୁଲ ଅକ୍ଷାଂଶ ଏସବୁ ଇମୋସନ, ଆଖିରେ ଲୁହ ଝରିବା, କନ୍ଦା କଟା, ଏସବୁରେ କେବେ ପଶି ପାରିବନି, ଅସମ୍ଭବ।
ହେ ମା, ମା, ମୁଁ ତ ଯା, ତୁ ତ ଅଭିଶାପ ଫେରେଇ ଦେ। ଏ ରାକ୍ଷସୀ କବଳରୁ ମତେ ବଞ୍ଚେଇ ଦେ ମା। ଇଏ ମୋ ଜୀବନ ନେଇଯିବ, ମତେ ମାରିଦବ, ମତେ ବଞ୍ଚେଇ ଦେ।
ଦେଖ ଦେଖ ଦେଖ, ମୁଁ ତୁମ ଦି ଜଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଦେଖ, ମୋ ଆଖରେ ଏମିତି କନ୍ଦା କଟା
ମା, ତ ଅଭିଶାପ ଫେରେଇ ଦେ ମା, ମୁଁ
ଏସବୁ ଅକ୍ଷାଂଶ କେବେ ବି ଏସବୁ ମୋ ସ୍ୱପ୍ନ ବି। ମା, କହୁ ମା, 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 ଏ ଚାଲ।
ଆବେ ପାପି, ନଷ୍ଟ ଚରିତ୍ର, ବେଇମାନ, ହରାମଜାଦା, ଆବେ ହରାମଜାଦା, କଣ କହୁଛୁ ବେ? ଏତେ ପରେ ପୁଣି କହୁଛୁ ଚାଲ। ଆବେ ମୁଁ ପଚାରୁଛି, ତୁ ମୋ ସାମ୍ନାରୁ ଯିବୁ ନା ତୋ ଛାତି ଉପରେ ଚଢି କଲିଜା ଟାଣି ଆଣି ବାହାରକୁ ଫୋପାଡ଼ି ଦେବେ?
ଫୋପାଡ଼, ଫୋପାଡ଼। ଏ ଭାଷା କରୁଛ ଅକ୍ଷାଂଶ ବାବଦ ଚରିତ୍ର ମୋ ଚରିତ୍ରକୁ ନେଇ ତମେ ଭାଷା କରୁଛ। ଆପଣଙ୍କ ଜ୍ୱାଇଁ ମୁଁ, ଆପଣଙ୍କ ପୁଅ ଜ୍ୱାଇଁ ଶାଳଗ୍ରାମ।
କିଏ?
କେତେ ଗୋଟେ ମିଷ୍ଟେକ୍ କରିବା ଜାଣିପାରୁଛ? ମାନେ କିଏ କୋଉ ସିଚୁଏସନରେ ଗତି କରୁଛି କିଛି ବୁଝିବାର ନାହିଁ। ସିଚୁଏସନ ବାହାର ସାଙ୍ଗେ ସାଙ୍ଗେ ମୁହଁରେ ଛି, ଭିତରେ ଭିତରେ ହେ ଠାକ ବସ୍ ଉଠ ନେଇକା।
ଭିତରେ ବି ଛି।
ଖାଲି ଛି ନୁହଁ, ଯାହା କହିବ ସେଇଟା ସବୁ ୱାଣ୍ଟିଂ ଫିଲ୍ଅପ୍ କର। ଆଶ୍ଚର୍ଯ୍ୟ, ମାନେ କୋଉ ଘର କେତେ ସଂସ୍କାର ଝିଅ ମୁଁ ବାହାରିଛି, ମାନେ କେତେ ବିୟୁଟି, ତା ବ୍ୟବହାର ଖରାପ କଣ ପାଇଁ? ଏ ତା ମାର ଦୋଷ ଆଉ।
ଲାଲା ଦାସର ସ୍ତ୍ରୀ ଉପରକୁ ହାତ ଉଠେଇଲା କିଏ? ଲାଲା ଦାସର ସ୍ତ୍ରୀକୁ ହାତ ଉଠେଇଛି ମାନେ ସେ ହାତକୁ ବାଡ଼େଇକି ଭାଙ୍ଗିବି, ଏବେ ବାଡ଼େଇକି ଭାଙ୍ଗିବି।
ଏ ରାଖୀ, ରାଖିଲୋ, ଆଉ ଡରନି, ଆଉ ଡରନି ତୁ।
ମା, ମା, ଇଏ ଇଏ ସେଇ ମା।
କାଳିଆ ଭିଲିଆନ ଫେରି ଆସିଛନ୍ତି, କାଳିଆ ଭିଲିଆନ, ତୋ ବାପା ଫେରି ଆସିଛନ୍ତି, ବାପା।
ମୋ ବାପା?
ଏଇ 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 ଅବସ୍ଥା ମୋ ଝିଅର ଜୀବନକୁ ନଷ୍ଟ କରିଦେଇଛି। ତାକୁ ଭଲ ପାଇ ବାହାଘର ମିଛ ପ୍ରତିଶ୍ରୁତି ଦେଇ ଟଙ୍କା ଲୋଭରେ କୋଉ ଜଣେ ବୟସ୍କ ଲୋକ ଦ୍ୱାରା ତାକୁ ଧର୍ଷିତା କରିଛି। ଆମ ଘରେ ପଶି ଆମ ମା ଝିଅକୁ ହାତ ଉଠେଇ ମାଡ଼ ମାରିଛି। ଆମ ଝିଅର ଇଜ୍ଜତ ସହିତ ଆମ ଘର ମାନ ସମ୍ମାନକୁ ନିଲାମ କରିଛି, ନିଲାମ। ଏଇ ମାର, ମାର ଏଇଟା। ମାର ମାରି ଜୀବନ ଶେଷ କର।
କିଛି ଶୁଣନ୍ତୁନି, ବାଡଉନାହାନ୍ତି କାହିଁ କୋଉ ଯାଇବ? ଏତେ କଥା କର, ବାଡେଇଲେ ତ କଥା ସରିଲା। ଗୋଟେ ବାଉଁଶ ବାଡ଼ି ଧରିକି ଆସନ୍ତି, ହଁ, ଗୋଟେ ସମୟ ଜାଣିଛି କଣ୍ଟା ବାଉଁଶ ବାଡ଼ି, ଗୋଟେ ଜାତକ ଲୋକ ଅନେଇକି ଗୋଟେ ଏକା ପାନ ଉପରେ ମୁଣ୍ଡ ଲକ୍ଷ୍ୟ କରି ଫାଡ଼ିଏ ଦହି ଗୁଡ଼ା ଛିଟିକି ପଡ଼ିବ।